ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ, ପ୍ରଥମ ଭାଗ, ଚତୁର୍ଥ ପଟଳ, ବେଦ ତତ୍ତ୍ୱ। ଦିନେ ଅଚ୍ୟୁତ ହୋଇ ତୋଷ ବିଚାରେ ପଟଳ ସନ୍ଦେଶ। ଭୋ ପ୍ରଭୁ ନିରାକାର ହରି, ଶୁଣନ୍ତୁ ଆହୁରି ଗୁହାରି। ପୁଣି ଯେ ଏକ କଥା ଅଛି, କହନ୍ତୁ ବେଦ ତତ୍ତ୍ୱ ବାଛି। ପିଣ୍ଡ ବ୍ରହ୍ମାଣ୍ଡ ବେଦ ବଳେ ଲୀଳା କରୁଛି କି ପ୍ରକାରେ? ନିରାକାର ଉବାଚ। କହନ୍ତି ପ୍ରଭୁ ନିରଞ୍ଜନ, ଶୁଣ ଅଚ୍ୟୁତ ଦେଇ ମନ। ଯେ ଅଟେ ନର କଳେବର, ସଂସାରେ ସବୁଠାରୁ ସାର। ପୃଥ୍ୱୀ ଯେ ଆପ ବାୟୁ ତେଜ, ଆକାଶ ସହ ପଞ୍ଚ ହେଜ। ଏ ପଞ୍ଚ ମହାଭୂତ ଦେଇ ସକଳ ସୃଜୁଅଛି ଏହି। ନର ବାନର ପଶୁ କୀଟ ଜୀବ ଜଗତ କର ଜୁଟ। ଦିଗପାଳଙ୍କ ଦିଗ ଘେନି ଠାକୁର ପୁଣି ଠାକୁରାଣୀ। 33 କୋଟି ନାମ ରୂପେ 56 କୋଟିଙ୍କ ସମୀପେ। ବେଦ ବଚନେ ସର୍ବେ ଏକ, ବିଚାରେ ବିଭିନ୍ନ ସ୍ୱରୂପ। କେବଳ ନାମ ବ୍ରହ୍ମଜାତ ସକଳ ମାୟାରେ ଜଡ଼ିତ। ମାୟା ନଥିଲେ କାୟା ନାହିଁ, ମାୟା ସବୁଠି ଖେଳୁଥାଇ। ମାୟା ପ୍ରଭାବେ ଜଡ଼ ଦେହ ସବୁ କରୁଛି ଧରି ମୋହ। ଅନ୍ୟ କରତା କେହି ନାହିଁ, ଏକର ଖେଳା ଲୀଳା ଏହି। ଅବ୍ୟକ୍ତାଚ୍ଚ ଭବେତ୍ ସୃଷ୍ଟିରବ୍ୟକ୍ତାଚ୍ଚ ବିନଶ୍ୟତ୍ୟ। ଅସ୍ୟକ୍ତଂ ବ୍ରହ୍ମଣୋ ଜ୍ଞାନଂ ସୃଷ୍ଟି ସଂହାରଂ ବର୍ଜିତଂ। ଅବ୍ୟକ୍ତ ଅଟେ ସୃଷ୍ଟି ତତ୍ତ୍ୱ, ବେଦ ବେଦାନ୍ତ ଏକମତ। ପ୍ରଳୟ ପୁଣି ଅବ୍ୟକ୍ତରେ, ଏକଥା ଜ୍ଞାନୀ ଜାଣିପାରେ। ବେଦ ବଚନ କର୍ମକାଣ୍ଡ ପୂରିଛି ଅଖିଳ ବ୍ରହ୍ମାଣ୍ଡ। ଆପଣା ପୂଜା ଆପେ କରେ, ମାୟାରେ ଭ୍ରାନ୍ତ ପଥ ଧରେ। ଜାତି ଧରମ କ୍ରିୟା କର୍ମ ଏସବୁ ଅଟେ ବେଦ ମର୍ମ। ନିଜେ ଖାଉଛି ଖୁଆଉଛି ମାରୁଛି ପୁଣି ମରୁଅଛି। ଦୁଃଖ ବା ସୁଖ ଅଛି ଯାହା, ଆତ୍ମାର ନିଜ ଭାବ ତାହା। ଏହି ଅଖଣ୍ଡ ତେଜ ବଳ ବିଜୁଳି ବେଗେ କରେ ଖେଳ। ସେ ଖେଳେ ନିଜେ ହୁଏ ରଜା, ନିଜକୁ କରୁଥାଏ ପ୍ରଜା। ନିଜେ ହୁଅଇ ଯତି ରୂପ, ନିଜ ନାମକୁ କରେ ଜପ। ନାରୀ ପୁରୁଷ ରୂପେ ନିଜେ ନିଜକୁ କାମ ଭୋଳେ ଖୋଜେ। ବଡ଼ ରହସ୍ୟ ତାର ଲୀଳା, ଅଚ୍ୟୁତ ନ ହୁଏ ବାଉଳା। ଅବ୍ୟକ୍ତ ବିରାଟ ପୁରୁଷ ବ୍ୟକ୍ତ ଭାବରେ ହୁଏ ତୋଷ। ଅବ୍ୟକ୍ତ ଭାବ ବ୍ୟକ୍ତି ଘେନି ମାୟାରେ ଭ୍ରମେ ନାନା ଯୋନି। ଧାତୁ ପାଷାଣ ତୃଣ ତରୁ ଯାହା ତୁ ନେତ୍ର ପଥେ ଧରୁ। ଆ ବ୍ରହ୍ମ କୀଟ ପରିଯନ୍ତେ ଜଡ଼ ଚେତନାର ସହିତେ। ରୋଗ ଶୋକାଦି ଯେତେ ଭାବ ଏସବୁ ଆତ୍ମାରୁ ସମ୍ଭବ। ସବୁ ଅଟଇ ବ୍ରହ୍ମ ସତ୍ତା, ପ୍ରାଣୀ ନ ବୁଝି ଲୋଡ଼େ ପତା। ଏ ଅଟେ ବେଦ ବ୍ରହ୍ମ ଭାବ, ଆତ୍ମା ଶକତି ଆତ୍ମା ଶିବ। ଜୀବ ପରମ ଅଟେ ଏକ, ମାୟା ତା କରୁଛି ପୃଥକ। ଜୀବ ଭାବରେ ଅଟେ ଦୁଇ, ଜପା ଅଜପା ଏକ ହୋଇ। ଅକ୍ଷର ଅଣାକ୍ଷର ଏକ, ଠୁଳ ଶୂନ୍ୟକୁ କର ଲକ୍ଷ୍ୟ। ତହିଁ ନିଶବ୍ଦ ଏଠି ଶବ୍ଦ, ବିଦ୍ୟା ଅବିଦ୍ୟା ନାହିଁ ଭେଦ।
ଜଗଦ୍ବିଲକ୍ଷଣଂ ବ୍ରହ୍ମ ବ୍ରହ୍ମଣୋ ଅନନ୍ୟଃ କିଞ୍ଚନ ବ୍ରହ୍ମାନ୍ୟରସକେ ମିଥ୍ୟା ଯଥା ମରୁ ମରୀଚିକା। ଶୁଣ ତୁ ଅଚ୍ୟୁତାନନ୍ଦ ବେଦର ମହିମା ଅପାର ଅଟଇ ବେଦ ନାହିଁ କୂଳ ସୀମା। ଯାହା ଦେଖୁଅଛୁ ନେତ୍ରେ ସମସ୍ତ ମିଥ୍ୟା, ମିଥ୍ୟା ବିପରୀତ ବେଦ ବିଚାର ସର୍ବଥା। ଜଗତର ବିପରୀତ ସନାତନ ବ୍ରହ୍ମ, ସେହି ବିପରୀତ ଭାବେ ବ୍ରହ୍ମ କର ଧ୍ୟାନ। ବିପରୀତ ବ୍ରହ୍ମ ଭାବେ ପାଇବୁରେ ପୂଜା। ସେ ଅନୁଭବେ ଜାଗିବ ବେଦ ଭାଗ ସତା। ଅନ୍ୟ ସବୁ ଜଳ ଶୂନ୍ୟ ମରୀଚିକା ପରି। ମିଛେ ଅଜ୍ଞାନୀ ଭ୍ରମନ୍ତି ମାୟା ମୋହ ପରି। ମାୟା ଅଟଇ ଅବିନାଶୀ, କେହି ନ ପାରେ ତାକୁ ନାଶି। ଏବେ ତୁ ଶୁଣ ଦେଇ ମନ, କହିବା ଆତ୍ମା ତତ୍ତ୍ୱ ଜ୍ଞାନ। ନଥାଇ ଅଛି ଯେଉଁ ସତ୍ତା, ବେଦ ତାହାର ଅଟେ ବକ୍ତା। ସେ ଗୁରୁ ଭାବ ଅଣୁ ବେନି, ଅନନ୍ତ କୋଟିଏ ଅବନୀ। ଏପୁରେ ଥାଇ ଦେଲୁ ମନ, ଜାଣିବୁ ସେ ପୁର ଘଟଣ। ସେ ପୁର ଭାବ ଜ୍ଞାନୀ ଜନେ ଜାଣନ୍ତି ଏ ପୁର ବିଶ୍ରାମେ। ସେଠାରେ ନାହିଁ ବାଦ ଶବ୍ଦ, ଏଠାରେ ପ୍ରଣବର ଭେଦ। ଭେଦିଲେ ପ୍ରଣବର ସନ୍ଧି, ଆଉ ନ ହେତୁ ତୁଇ ଧନ୍ଦି। ଜାଣିବୁ ଆଦି ଅନ୍ତ ନାହିଁ, ଶୂନ୍ୟରୁ ପ୍ରକାଶ ହୁଅଇ। ଅଚଳ ହେଉଅଛି ଚଳ, ନିର୍ଗୁଣ ଗୁଣେ ବଳିୟାର। ବିକାର ନିର୍ବିକାରୁ ଜାତ, ଉତ୍ପତ୍ତି ସ୍ଥିତିରୁ ସମ୍ଭୂତ। ଅଦୃଶ୍ୟ ଦୃଶ୍ୟ ହେଉଅଛି, ଅସୃଷ୍ଟି ସୃଷ୍ଟି ସମ୍ପାଦୁଛି। ସତ୍ୟରୁ ମିଥ୍ୟାର ଭିଆଣ, ଏତହୁଁ ଆନ ନାହିଁ ଜାଣ। ଅବିଷ ବିଷ ରୂପ ବହେ, ମୃତ ଅମୃତ ସେଇ ପ୍ରାୟେ। କରି କରାଏ ତାର ଭାବ, ନ ଜାଣେ ଏ ଜୀବ ସ୍ୱଭାବ। ବେଦ କହୁଛି ବ୍ରହ୍ମ ଏକ, ଏକରୁ ହୋଇଛି ଅନେକ। ଅନେକ ପୁଣି ଏକ ହେବ, ମହାପ୍ରଳୟ ବ୍ରହ୍ମ ଭାବ। ଉତ୍ପତ୍ତି ସ୍ଥିତି ଲୟ ଜ୍ଞାନ, ଏ ଅଟେ ବେଦର ବଚନ। ଏ ନୁହେଁ ପୁରୁଷ ଭିଆଣ, ବେଦ ଅଟଇ ବ୍ରହ୍ମ ଜ୍ଞାନ। ଅଚ୍ୟୁତି ଶୁଣି ହେଲେ ତୋଷ, କହଇ ଆର୍ତ୍ତତ୍ରାଣ ଦାସ। ଇତି ଶ୍ରୀ 46 ପଟଳେ ନିରାକାର ଅଚ୍ୟୁତ ସମ୍ବାଦେ ବେଦ ତତ୍ତ୍ୱ ବର୍ଣ୍ଣନେ ନାମ ଚତୁର୍ଥ ପଟଳ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।